ବଢୁଛି ଭାରତ ମାଲଦ୍ୱୀପ ବିବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ନେଇ ମାଲଦ୍ୱୀପର କିଛି ମନ୍ତ୍ରୀଙ୍କ ଅପମାନଜନକ ମନ୍ତବ୍ୟ ପରେ କୂଟନୀତିଜ୍ଞ ସ୍ତରରେ ସମନ ଜାରି। ଭାରତ ସ୍ଥିତ ମାଲଦ୍ୱୀପ ରାଷ୍ଟ୍ରଦୂତ ଇବ୍ରାହିମ ସାହେବ ନୂଆଦିଲ୍ଲୀର ସାଉଥ ବ୍ଲକରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି। ସେପଟେ ମାଲଦ୍ୱୀପ ସ୍ଥିତ ଭାରତର ରାଷ୍ଟ୍ରଦୂତ ମୁନ୍ନୁ ମହାବରଙ୍କୁ ମଧ୍ୟ ସମନ କରାଯାଇଛି। ସମନ ପରେ ମୁନ୍ନୁ ମହାବର ନିଜ ପ୍ରତିପକ୍ଷ ଅଧିକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଉଭୟ ବୈଠକକୁ କିନ୍ତୁ ପୂର୍ବ ନିର୍ଦ୍ଧାରିତ ବୋଲି କୁହାଯାଇଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଅପମାନକୁ ବରଦାସ୍ତ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛି ଭାରତ। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଖୁବ୍ ଶୀଘ୍ର ସୁଧାରିବା ଜରୁରୀ ବୋଲି କହିଛନ୍ତି ମାଲଦ୍ୱୀପର ପୂର୍ବତନ ବୈଦେଶିକ ମନ୍ତ୍ରୀ।
As soon as President Muizzu comes back from his China visit, he should immediately try and make a visit to India to meet Prime Minister Modi. I think that be the best step in terms of diplomacy for and foreign affairs and its own strategic interests for Maldives. President Muizzu comes to Delhi, meets with Prime Minister Modi and papers over this controversy as mature diplomats, mature leaders should do.
Our foreign ministry and the foreign minister has very clearly stated that though we have freedom of expression, that the kind of language that has been used is obviously unacceptable. And personally, I also believe that this element of racism and derogatory comments is something I strongly condemn. So I think definitely we have a responsibility for that because of the historic and strong ties of friendship that have existed. And
ଭାରତକୁ ସମାଲୋଚନା କିନ୍ତୁ ମାଲଦ୍ୱୀପକୁ ମହଙ୍ଗା ପଡ଼ିଛି। ସୋସିଆଲ ମିଡିଆରେ ବୟକଟ୍ ମାଲଦ୍ୱୀପ ସହ ବଢୁଛି ଲାକ୍ଷାଦ୍ୱୀପ ପ୍ରତି ଆଗ୍ରହ। ଅନଲାଇନ୍ ପର୍ଯ୍ୟଟନ କମ୍ପାନୀ ମେକ୍ ମାଇ ଟ୍ରିପ୍ର ଅନ୍ ପ୍ଲାଟଫର୍ମ ସର୍ଚ୍ଚରେ 3400% ବୃଦ୍ଧି ହୋଇଛି। ଦେଶ ବିଦେଶର ପର୍ଯ୍ୟଟକମାନେ ଏହି ସର୍ଚ୍ଚ କରିଛନ୍ତି। କମ୍ପାନୀ ପକ୍ଷରୁ ଭାରତର ବେଳାଭୂମି ଅଭିଯାନ ଆରମ୍ଭ ସହ ଅନେକ ଅଫର ଓ ଡିସ୍କାଉଣ୍ଟ ଘୋଷଣା କରାଯାଇଛି। ବୟକଟ୍ ମାଲଦ୍ୱୀପ ଅଭିଯାନ ପରେ ଗତକାଲି ମାଲଦ୍ୱୀପକୁ ପ୍ରାୟ 8000 ହୋଟେଲ ବୁକିଂ ଓ 2500 ବିମାନ ଟିକେଟ୍ କ୍ୟାନସଲ ହୋଇଥିଲା। ଆଉ କିଛି କମ୍ପାନୀ ମାଲଦ୍ୱୀପକୁ ବିମାନ ଟିକେଟ୍ ବୁକିଂ ବନ୍ଦ କରିବାକୁ ଘୋଷଣା କରିଥିଲେ। ପର୍ଯ୍ୟଟନକୁ ନେଇ ବିବାଦ ମଧ୍ୟରେ ଏଣ୍ଟ୍ରି ମାରିଛି ଇସ୍ରାଏଲ। ଲାକ୍ଷାଦ୍ୱୀପରେ ଆସନ୍ତାକାଲିଠାରୁ ଡିସାଲିନେସନ ପ୍ରୋଗ୍ରାମ ଆରମ୍ଭ କରିବ ଇସ୍ରାଏଲ। ଏହାଦ୍ୱାରା ସମୁଦ୍ର ଭୂଗର୍ଭର ସୌନ୍ଦର୍ଯ୍ୟ ପର୍ଯ୍ୟଟକ ଉପଭୋଗ କରିବେ।
Lakshadweep has seen a remarkable 3400% increase in searches ever since our Honorable PM visited the islands. So this kind of inspired us to build an entire campaign around it. So we are launching Beaches of India. Under this campaign, our consumers can get knowledge about the great and stunning beaches of India, how to fly, where to stay, how to book. We're also providing consumers with remarkable deals and discounts.
ପ୍ରଧାନମନ୍ତ୍ରୀ ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ପରେ ମାଲଦ୍ୱୀପ ସରକାରଙ୍କ କିଛି ମନ୍ତ୍ରୀ ଓ ସାଂସଦ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ଜୋର ଧରିଥିଲା ବିବାଦ। ତିନି ମନ୍ତ୍ରୀଙ୍କ ବରଖାସ୍ତ ପରେ ସେମାନଙ୍କ ମନ୍ତବ୍ୟରୁ ଦୂରେଇ ରହିଥିଲେ ମାଲଦ୍ୱୀପ ସରକାର। ସେପଟେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଠାରୁ ଆରମ୍ଭ କରି ବଲିଉଡ ତାରକା ଅମିତାଭ ବଚ୍ଚନଙ୍କ ପର୍ଯ୍ୟନ୍ତ ସେଲିବ୍ରିଟି ଲାକ୍ଷାଦ୍ୱୀପ ଭ୍ରମଣ ପାଇଁ ଅପିଲ କରିଛନ୍ତି। Bureau report, Kalinga TV.